ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆପଣମାନଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମ। କାଲି ରାତି ମଧ୍ୟରାତ୍ରି ପରେ ଏକ ଅଭାବନୀୟ ଘଟଣା ଏଠି ଘଟିଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ପୋଡ଼ି ଯାଇଥିବା ଘରଟିକୁ ଆପଣ ଦେଖୁଛନ୍ତି, ଇଏ ଗୋଟେ ଗାଈ ଗୁହାଳ। ଗାଈ ଗୁହାଳରେ ଗାଈ ଏବଂ ବାଛୁରୀ ସମସ୍ତେ ଥିଲେ ଏବଂ ଏଠି ମଶାଙ୍କ ଠାରୁ ଗାଈକୁ ରକ୍ଷା କରିବା ପାଇଁ ଧୂଆଁ ଦିଆଯାଇଥିଲା। ଏ ଯେଉଁ ଗୁହାଳର ମାଲିକ ବା ଗାଈର ମାଲିକ ଧୂଆଁକୁ ନିଭେଇ ସାରି ମଶା ଧୂପ ଦେଇଥିଲେ। ତାଙ୍କ କହିବା କଥା ଯାହା ମଶା ଧୂପ ଦେଇଥିଲେ ଏବଂ କଦବାଇ କେମିତି ଅସାବଧାନତା ବଶତଃ ନିଆଁ ଲାଗିକି ରାତି 12ଟା ଗୋଟାକରେ ଜଳିଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗାଈଟି ପଡ଼ିଛି ଅର୍ଦ୍ଧଦଗ୍ଧ ଅବସ୍ଥାରେ, ଗାଈଟି ଜଳି ଯାଇଛି। ଆଉ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବାକୁ ଯିବି, ଗୋଟେ ଗାଈ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ମରିଯାଇଛି। ଦୁଃଖଦାୟକ ଘଟଣା ଆଉ ହୃଦୟ ଫାଟିଗଲା ଭଳି ହୃଦୟ ବିଦାରକ ଘଟଣା। ବର୍ତ୍ତମାନ ଯେ ଗୋମାତା, ଯାହାକୁ ହିନ୍ଦୁ ଧର୍ମରେ ପୂଜା କରନ୍ତି ଆଉ ମା ରୂପରେ ପୂଜା କରନ୍ତି, ଯେଉଁ ପିଲାର ମା ମରିଯାଏ ସେ ଗାଈ କ୍ଷୀର ଖାଇକି ବଞ୍ଚେ। ତେଣୁ ଗାଈକି ଆମେ ମା ବୋଲି କହୁ, ଗୋମାତା। ସେ ଗୋମାତା ଆଜି କି ଦୟନୀୟ ଅବସ୍ଥାରେ ଏଠି ପୋଡ଼ି ଜଳି ମରିକି ପଡ଼ିଛନ୍ତି, ଆପଣଙ୍କୁ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ।
ଲିଭେଇଦେଲି। ଲିଭେଇ ଦେଲା ପରେ ମଶା ଧୂପ ଦେଇକି ଆସିଲି। ଛୋଟ ଛୋଟ ବାଛୁରୀ ଦୁଇଟା ଥିଲେ, ସେ ବୋଧେ ସେଠି କୁଟା ପଡ଼ିଥିଲା, ସେ ଶୋଇଥିଲେ। ସେ କୁଟା ଶୋଇବା ଭିତରେ ସେ କୁଟା ବୋଧେ ତା ଦେହରେ ପଡ଼ିଯାଇଛି। ରାତି 12ଟା ବେଳେ ଦେଖିଲା ବେଳକୁ ଦୂର ଦୂର ହେଇକି ଘର ଜଳୁଛି। ଗୋରୁ ଘର ଭାଙ୍ଗିକି ସେ ଗୋରୁକୁ ଟାଣିକି ବାହାର କଲୁ। ଦେଖିଲା ବେଳକୁ ଗୋଟେ ମରିଯାଇଛି, ଆଉ ଗୋଟେ ଭଲ ଟିକେ ଅବସ୍ଥାରେ ଅଛି, ଟିକେ ବଞ୍ଚିଛି।
ବର୍ତ୍ତମାନ ଏଇ ଯେଉଁ ପୋଡ଼ି ଗାଈ ପୋଡ଼ି ଯାଇଛି, ଆପଣଙ୍କୁ ପ୍ରଶାସନ ତରଫରୁ କେହି ଆସିଥିଲେ କି? ପ୍ରଶାସନ କେହି ଆସିଥିଲେ, ସରପଞ୍ଚ କିମ୍ବା?
ହଁ, ସରପଞ୍ଚ ବାବୁ ଆସିଥିଲେ।
ଆଉ କିଏ ଆସିଥିଲେ?
ସରପଞ୍ଚ ବାବୁ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ।
ତେବେ ଏହି ଘଟଣା ଘଟିବା ପରେ ଆଜି ସକାଳେ ଅଳକୁଣ୍ଡ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ଦାସ ଏବଂ ବିଞ୍ଝାରପୁର ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ପରିଦର୍ଶନ କରି ଯାଇଛନ୍ତି। ଆପଣଙ୍କୁ କ'ଣ ସେ ସାନ୍ତ୍ୱନା କ'ଣ ଦେଇଛନ୍ତି, କ'ଣ କହିଛନ୍ତି?
ଭିଏସ୍ ବି ଆସିଥିଲେ।
ଭିଏସ୍ ମଧ୍ୟ ଆସିଥିଲେ। ତେବେ ଆପଣଙ୍କୁ କ'ଣ ସାନ୍ତ୍ୱନା କ'ଣ ଦେଲେ, ଆପଣଙ୍କୁ କ'ଣ କହିଲେ?
ମୁଁ କହିଲେ ଆରେ ବାବୁ ଆସିଲେ, ତାଙ୍କୁ କହିବ ବାବା କେମିତି ପଲିଥିନ୍ ଫଲିଥିନ୍ ଦେବେ ଆଉ ଟଙ୍କା 2000 ଦେଇ ଯାଇଛନ୍ତି। କହିଲେ ତୁ ତାକୁ କେମିତି କର୍ମ କରିକି ତାକୁ ଆଡ଼ଜଷ୍ଟ କରୁଥା, ତାପରେ ଆଉ ଯାହା ଗଭର୍ଣ୍ଣମେଣ୍ଟରୁ ଯାହା ଆସିବ ଆପଣଙ୍କୁ ପ୍ରଶାସନ ଦେବେ। ଆଉ
ଟଙ୍କା 2000 କିଏ ସରପଞ୍ଚ ଦେଇଛନ୍ତି ନା ଚେୟାରମ୍ୟାନ୍?
ଚେୟାରମ୍ୟାନ୍ ବାବୁ ଦେଇଛନ୍ତି।
ତେବେ ବିଞ୍ଝାରପୁର ବ୍ଲକର ଚେୟାରମ୍ୟାନ୍ ଆର୍ଥିକ ସହାୟତା ରାଶି 2000 ଭାଇଙ୍କି ଦେଇଛନ୍ତି, ଇଏ ଯେଉଁ ଗାଈଙ୍କର ସତ୍କାର କରିବା ପାଇଁ ଦେଇଛନ୍ତି। ତାପରେ ସେ ମଧ୍ୟ ତାଙ୍କୁ ପ୍ରବୋଧନା ଦେଇଛନ୍ତି ଯେ ଆର୍ଥିକ ସହାୟତା ରାଶି ସରକାରଙ୍କ ତରଫରୁ ଯାହା ମିଳିବ ତାହା ମଧ୍ୟ ସେ ସାହାଯ୍ୟ କରିବେ। ତାଙ୍କ ପାଖରେ ମଧ୍ୟ ଅଛନ୍ତି। ଘର ଜଳିଲା ବେଳେ କିଏ ଦେଖିଲା ପ୍ରଥମେ? ତେବେ ଘର ଜଳିଲା ବେଳେ ଏଇ ସାହିର ଗୋଟେ ଛୋଟ ପିଲା ପଦାକୁ ଉଠିଥିଲା ଏବଂ ପରିସ୍ରା କରି ଉଠିଥିଲା ଏବଂ ସେ ଦେଖିଲା ବେଳକୁ ଘର ଜଳୁଛି। ତାପରେ ସେ ଡାକ ପକେଇଲା ଏବଂ ଘରର ମାଲିକ ତଥା ପଡ଼ିଶାମାନେ ଉଠିଲେ ଏବଂ ନିଆଁକୁ ଆୟତ୍ତ କଲେ। ଦମକଳ ଆସିଥିଲା କି?
ହଁ ସାର୍।
ଆଉ ତାପରେ ଦମକଳ କେନ୍ଦ୍ରକୁ ମଧ୍ୟ ଖବର ଦିଆଯାଇଥିଲା, ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏଇଭଳି ଘଟଣା ଯେଉଁ ଘଟିଛି ଏହା ବହୁତ ଦୁଃଖଦାୟକ ଘଟଣା ଏବଂ ଗାଈ ଗୁଡ଼ିକ ଅସମ୍ଭବ ଭାବରେ ଭାରି ଖରାପ ଭାବରେ ପୋଡ଼ି ହେଇକି ପଡ଼ିକି ମରିଛନ୍ତି। ଏ ମଧ୍ୟ ହୃଦୟ ବିଦାରକ ଘଟଣା। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।